ଆନ୍ଧ୍ରପ୍ରଦେଶର ବିଜୟନଗରମ ବିଶାଖାପାଟଣା ରେଳ ଲାଇନ୍ର ଆଲମଣ୍ଡା ଏବଂ କଣ୍ଟକପାଲି ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେଣୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି ବା ଆଶଙ୍କା ମିଳୁଛି। ପାସେଞ୍ଜର ଟ୍ରେନ୍ଟି ବିଶାଖାପାଟଣାରୁ ପଲାସା ଯାଉଥିବା ବେଳେ ଏହାକୁ ପଛପଟୁ ଧକ୍କା ଦେଇଥିଲା ରାୟଗଡ଼ା ଆସୁଥିବା ବିଶାଖାପାଟଣା ପାସେଞ୍ଜର। ଫଳରେ 6ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ପ୍ରାଥମିକ ସୂଚନା ରହିଛି। ଦୁର୍ଘଟଣାସ୍ଥଳରେ ରିଲିଫ କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଲାଇନଚ୍ୟୁତ ହୋଇଥିବା ବଗି ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, 10 ଜଣ ଯାତ୍ରୀଙ୍କର ମୃତଦେହ ମିଳିଛି, 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଗୁରୁତର ବି ରହିଛି। ଉଦ୍ଧାର କାର୍ଯ୍ୟ ଯେହେତୁ ବର୍ତ୍ତମାନ ଜାରି ରହିଛି, ମୃତାହତଙ୍କର ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ପ୍ରକଟ କରାଯାଉଛି। ଓଡ୍ରାଫ୍ ଟିମ୍, ସ୍ଥାନୀୟ ଜନସାଧାରଣ, ଏନ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଥିସହ ରାୟଗଡ଼ାରୁ ଗୋଟିଏ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଇଥିବା ବେଳେ ପ୍ରାୟ 18ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ରିଲିଫ୍ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ରାୟଗଡ଼ା ପାସେଞ୍ଜର ସିଗ୍ନାଲକୁ ଖାତିର ନ କରି ପଲାସା ପାସେଞ୍ଜରକୁ ଧକ୍କା ଦେଇଥିବା ଯାହା ଅନୁମାନ କରାଯାଉଛି। ତେଣୁ ସିଗ୍ନାଲରେ ତ୍ରୁଟି ରହିଥିବାର ଗୋଟେ ପ୍ରକାର ଆକଳନ। ତେବେ ଏହା ପ୍ରାଥମିକ ରିପୋର୍ଟ, ପ୍ରକୃତ କାରଣ ପରେ ସ୍ପଷ୍ଟ ହେବ। ଦୁର୍ଘଟଣା କିଭଳି ଘଟିଲା ସେ ନେଇ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କରାଯିବ ବୋଲି ସେଣ୍ଟ୍ରାଲ ଇଷ୍ଟକୋଷ୍ଟ ରେଲୱେ କହିଛି। ଏବେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି ଯେ ଯେତେ ଶୀଘ୍ର ସେଠାରେ ରିଲିଫ୍ ସାମଗ୍ରୀ ପହଞ୍ଚି ପାରିବ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ଉଦ୍ଧାର କାର୍ଯ୍ୟ ଶେଷ କରାଯିବାର ପ୍ରାଥମିକତା ରହୁଛି। ଟ୍ରେନ୍ ଲାଇନ୍କୁ ସଫା କରାଯିବ, ଇଏ ପ୍ରାଥମିକତା ବର୍ତ୍ତମାନ ରହୁଛି। ତେବେ ଖବର ପାଇ ଅନେକ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଦୁର୍ଘଟଣାକୁ ନେଇ ଶୋକ ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଉଦ୍ଧାରକାରୀ ଟିମ୍ ସମସ୍ତେ ପହଞ୍ଚି ସାରିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଯେଉଁମାନେ ସେଠାରେ ଆହତ ଅବସ୍ଥାରେ ରହିଛନ୍ତି ଯଥାଶୀଘ୍ର ସେମାନଙ୍କୁ ହସ୍ପିଟାଲକୁ ପଠାଯାଉଛି ଏବଂ ଅନ୍ୟମାନଙ୍କୁ କିଭଳି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରିଲିଫ୍ ସାମଗ୍ରୀ ସେ ସ୍ଥାନରେ କିଭଳି ପହଞ୍ଚାଯିବ ସେଥିପାଇଁ ସବୁ ପ୍ରକାରର ତଦାରଖ କରାଯାଉଛି। ପ୍ରାଣ ହରାଇଥିବା ଆନ୍ଧ୍ରବାସୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଅନ୍ୟ ରାଜ୍ୟର ମୃତ ଯାତ୍ରୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ଆହତଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ଅର୍ଥରାଶି ଦେବା ଲାଗି ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ୍ କମିଶନର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟାନକ ରେଳ ଦୁର୍ଘଟଣା କାହାର ମନରୁ ଏପର୍ଯ୍ୟନ୍ତ ଲିଭି ନଥିବା ବେଳେ ଏଭଳି ଆଉ ଏକ ଦୁର୍ଘଟଣା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଦୁର୍ଘଟଣାସ୍ଥଳକୁ। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅମିତ ହୋତା। ଅମିତ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ସେଠାର ଦୃଶ୍ୟ? କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି? କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ବନ୍ଧୁ, ଗତକାଲି ଯେଉଁ ଦୁର୍ଘଟଣା ଘଟିଛି, ଯେଭଳି ଭାବେ ମୁଁ ପୂର୍ବରୁ ସୂଚନା ଦେଉଥିଲି, ଆମେ ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମନ ବିଭାଗ କଥା କହିବା କିମ୍ବା ରେଳ ବିଭାଗର ବିଭିନ୍ନ ଉଦ୍ଧାରକାରୀ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ତାଙ୍କ କଥା କହିବା, ସମସ୍ତେ ଉଦ୍ଧାର କାର୍ଯ୍ୟରେ ତ୍ୱରାନ୍ୱିତ ଅଛନ୍ତି। କିଭଳି ଭାବେ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯାଇପାରିବ ସେ ଉପରେ ଦୃଷ୍ଟି ରଖିଛନ୍ତି ଏବଂ ସତର୍କତାମୂଳକ ଭାବେ ଉଦ୍ଧାର କାର୍ଯ୍ୟ ରଖିଛନ୍ତି। ଯେଭଳି ଭାବେ ପୂର୍ବରୁ କହୁଥିଲି, ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା ସେଠୁ 5ରୁ 6 ବଗି ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, 5ରୁ 6 ବଗି ଗୋଟିଏ ବଗି ଉପରେ ଗୋଟିଏ ବଗି ଯେପରି ଚଢ଼ିକି ରହିଛି, ସହଜେ ଅନୁମାନ କରି ହେଉଛି ବଗି ଯଦି ସମସ୍ତ ରେସ୍କ୍ୟୁ ଯେତେବେଳେ କରାଯିବ କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ଅଛି ଯେ ସେ ଭିତରୁ ଆଉ ଅଧିକ କିଛି ମୃତଦେହ ମିଳିପାରେ କିମ୍ବା କୌଣସି ଆହତ ଗୁରୁତର ବ୍ୟକ୍ତି ସେ ଭିତରେ ଫସି ଥାଇପାରନ୍ତି। ସେ ନେଇକି ସତର୍କତାମୂଳକ ଭାବେ ଉଦ୍ଧାର କାର୍ଯ୍ୟ ଜାରି କରିଥିବା ବେଳେ ଅନ୍ୟପଟେ କହିବା ଯେଉଁ ରିଲିଫ ଟିମ୍ କଥା।
କହିବା ରିଲିଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ସେଭଳି ମିଳେ, ତା ଗୁରୁତ୍ୱପୂର୍ଣ୍ଣ ହୁଏ, ତେବେ ରିଲିଫ ଟିମ୍ କିଭଳି ଭାବେ ତୁରନ୍ତ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ ଏବଂ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ନେଇ ମଧ୍ୟ ସଜାଗ ଅଛନ୍ତି। ଅନ୍ୟପଟେ ଯଦି କଥା ଆମେ କହିବା ତ ଯେତେ ସମୟ ଗଡ଼ି ଗଡ଼ି ଯିବ, କିନ୍ତୁ ସମୟ ଆଗକୁ ଯିବ, ସେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆପଣ ଦେଖିପାରୁଥିବେ ଆମ ପାଖରେ ଡକ୍ଟରୀ ଦଳ ମଧ୍ୟ ଅଛନ୍ତି। ତ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ରହିଛି, କ'ଣ ବ୍ୟବସ୍ଥା ତାଙ୍କେ କରିଛନ୍ତି। सर जी, आपका परिचय। सर, यहाँ पे जब उद्धारी के रिलीफ टीम है, क्या क्या सब व्यवस्था किया गया, क्या सब रेल विभाग के तरफ से क्या सब हुआ है सर व्यवस्था?
सो बहुत बड़ा एक्सीडेंट है। सो ज़्यादा बिग बिग प्रॉब्लम। सो 10 आदमी मर गया और 32 केसेस बाहर ट्रीटमेंट चल रहे हैं ना। केजीएच का 2 केसेस आएगा ऑलरेडी एंड और 20 to 30 cases MIMS hospital का ट्रीटमेंट चल रहे हैं ना, प्राइमरी ट्रीटमेंट चल रहे हैं ना, बाद में केजीएच का शिफ्ट करेगा।
सर, जो मेडिकल टीम है, क्या सब इक्विपमेंट है, क्या सब व्यवस्था के अंदर है सर?
सो सब कुछ केजीएच में सब कुछ रेडी है, कुछ भी प्रॉब्लम नहीं। 100 150 केसेस आएगा, कुछ भी प्रॉब्लम नहीं, सब कुछ मिलेगा।
कुछ अगर सर, जब रेस्क्यू हो जाएगा तो उधर कुछ सीवियर निकले
सो नाइट का जगनमोहन रेड्डी सर बोल रहे हैं ना, so Botsa Satyanarayana sir is came and looking after all problems, everything is 99% everything. If मर गया कोई मैं क्या करेगा? सो और 30 to 40 cases ना, एक दो केसेस रिस्क केसेस है और सब कुछ अच्छा है।
सर, बॉडी में कुछ चांसेस है कि सर और डेड बॉडी कुछ निकल सकता है?
मालूम नहीं कितना आदमी अंदर है, कैसे, ये मे बी 10-15 केसेस और ज़्यादा। Okay, thank you.
Thank you sir. ଦେଖୁଥିଲେ ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ମେଡ଼ିକାଲ ଟିମ୍ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବାବେଳେ ଗତକାଲି ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଯେଭଳି ଭାବେ ପୁଷ୍ଟି କରୁଥିଲେ 10 ଜଣଙ୍କ ମୃତ ଶରୀର ଉଦ୍ଧାର କରା।
Mess which is there presently. We are trying to take out the coaches and so that the traffic can be also restored. Our general manager, he has also visited the Vizianagaram hospital. There, all care has been given to the injured, and 24 injured passengers are being given treatment there by our team of doctors and the state administration. We are coordinating with the state administration and also the officers from the fire department. They are here helping us because one of the lines has tank wagons. The rescue is on, and we are hoping that today we'll be able to finish the rescue operations as well as the restoration process.
Sir, how many teams were deployed for rescue and restoration operation?
We had teams from Visakhapatnam division, Waltair division. We had 4 teams which had come in. We have teams which are doing the medical treatment. We have teams which are taking care of the OHE. We have teams which are taking care of the restoration process. We also have contract as well as departmental labor tackling the track damages. We also have assistance from our headquarters, and the railway board is continuously monitoring through the war room. We have been giving the positions to the war room, and whatever assistance is required is being provided by both the state as well as the central government.
Sir, approximately how many casualties reported till now?
Around 8 casualties have been confirmed. A few more once we are able to have a look at the mangled mess, we'll be able to confirm regarding that.
Sir, can we expect a clear the single track today afternoon?
Yes, one track I think we should be able to get by afternoon, and the rest of the tracks also we'll try to bring it to normalcy at the earliest.
Sir, what was the main reason for this accident, major accident? Both are passenger trains.
Right. Both are passenger trains. One train, the prima facie seems to be that the train which has come from rear, it has possibly overshot, but it is premature on my part.
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟକୁ ଶେଷ କରାଯିବ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହୁରି ଅନେକ ଫସି ରହିଥିବାର ଆଶଙ୍କା କରାଯାଉଛି, ଯାହାଫଳରେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ପ୍ରକଟ କରାଯାଇଛି। ତ୍ୱରାନ୍ୱିତ ତ କରାଯାଇଛି ଉଦ୍ଧାର କାର୍ଯ୍ୟକୁ, ଏପଟେ ସେ ରୁଟ୍ରେ ରହିଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି, ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ସୁଜିତ, କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ଅଧିକ ତଥ୍ୟ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବିଜୟନଗରମ ଅଲମଣ୍ଡା ପାଖରେ ଯେଉଁଭଳି ଭାବେ ରେଳ ଦୁର୍ଘଟଣାର ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ରେଳ ଚଳାଚଳରେ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଆଲମଣ୍ଡା ନିକଟରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ବିଶାଖାପାଟଣା ଏବଂ ପଲାସା ପାସେଞ୍ଜର ଟ୍ରେନ୍ର 11ଟା ବଗିକୁ ଆଲମଣ୍ଡା ରେଳ ଷ୍ଟେସନ ପ୍ଲାଟଫର୍ମରେ ନେଇକି ରଖାଗଲା ଏବଂ ପରବର୍ତ୍ତୀ ସମୟରେ ବିଶାଖାପାଟଣା ଏବଂ ରାୟଗଡ଼ା ପାସେଞ୍ଜର ଯେଉଁ ରହିଛି ତାକୁ କାଣ୍ଟକାପଲ୍ଲୀର 8ଟା ବଗି ନେଇକି ସେଠାରେ ରଖାଯାଇଛି ଏବଂ ଯାହା ରେଳ ଲାଇନଚ୍ୟୁତ ହୋଇଥିଲା, ଯେଉଁ ବଗି ଥିଲା, ସେ ବଗି ବର୍ତ୍ତମାନ ଲାଇନକୁ କ୍ଲିୟର ହେଇଛି, ଏକଥା ରେଳ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କିଛି ସମୟ ପାଇଁ ଆମେ ଦେଖୁଛୁ, ଏ ଦେଖନ୍ତୁ, ଏ ଆମେ ବ୍ରହ୍ମପୁର ଷ୍ଟେସନ ରହିଛୁ, ଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଟ୍ରେନ୍ ମଧ୍ୟ ଏଇଠି ଠିଆ ହେଇଛି। ଏବଂ ଆଉ ଗୋଟେ ଯେଉଁ କଥା କୁହାହେବ, ଅଗରତାଲା ବେଙ୍ଗଲୋର ଟ୍ରେନ୍ ଗତ ରାତି 9ଟା ଠାରୁ ଏଇଠି ଅଟକିଥିଲା, ଭୋର ଭୋର ସକାଳୁ ସେ ଟ୍ରେନ୍କୁ ମଧ୍ୟ ଛଡ଼ା ହେଇଛି। ତାର ଅର୍ଥ ହେଉଛି ଯେତେବେଳେ ଲାଇନ୍ କ୍ଲିୟର ହେଲା, ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି ବୋଲିକି ଆମେ କହିପାରିବା। ଏବଂ କିଛି ଟ୍ରେନ୍ର ମଧ୍ୟ ଗତିପଥ ମଧ୍ୟ ବଦଳି ଯାଇଛି ଏବଂ ରାତି ତମାମ ଯାତ୍ରୀମାନେ ଯେଉଁ ଟ୍ରେନ୍ରେ ଥିଲେ ସେମାନେ କିଛି ସଫର ହେଉଥିଲେ, ଏଥିପାଇଁ ହେଉଥିଲେ ଯେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ଟିକେ ବିଳମ୍ବ ହେଉଥିଲା, କିନ୍ତୁ କାରଣ କିଛି ସମୟ ପର୍ଯ୍ୟନ୍ତ ଜାଣିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ସମୟ ରହିଲା, ତାପରେ କିଛି ସୂଚନା ଦିଆଗଲା ଯେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ଯାତ୍ରା କରିବା ଟିକେ ବିଳମ୍ବ ହେଉଛି, ଟ୍ରେନ୍ ଚଳାଚଳ ଟିକେ ପ୍ରଭାବିତ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେବ। ଏର୍ଲି ମର୍ଣ୍ଣିଂ ଯାହା କହିବା ଭୋର ସକାଳୁ ସକାଳୁ ସେଇ ଟ୍ରେନ୍ଟି ବର୍ତ୍ତମାନ ଛଡ଼ାଯାଇଛି ଏବଂ ଲାଇନ୍ କ୍ଲିୟର ହେଇଛି ବୋଲି କୁହାଯାଉଛି। ମଧୁ,
ନିହାତି ଭାବରେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ସେହି ରୁଟ୍ରେ ଯାଉଥିବା ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଥିଲା, ଯାହା ଆପଣ ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ଯାହା ସୂଚନା ବର୍ତ୍ତମାନର ଅପଡେଟ୍ ଅମିତ ହୋତା ରଖୁଥିଲେ ଏବଂ ସେଠାର ପ୍ରତିକ୍ରିୟା ନେଉଥିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି, ସବୁକିଛି ତ୍ୱରାନ୍ୱିତ କରାଯାଉଛି। ଏପଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନିଜର ସମ୍ପର୍କୀୟ ପରିଜନଙ୍କ ସହିତ କେହି ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।